ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ମାନେ ରାତିରେ ମୁଁ ଆଜି ଡିନରରେ କ'ଣ କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦିନ ଟାଇମ୍ ହେଲାନି ତ ଏବେ ଟାଇମ୍ ଅଛି, ତ ଭାବିଲି ବ୍ଲଗ୍ ବନେଇଦେବି। ପୁଅ କେମିତି ଉଠିଲାଣି ତ, ନିଦ ଭାଙ୍ଗିଲାଣି ତ, ସେ କେମିତି ହେଉଛି। ନିଦ ଭାଙ୍ଗିଲା ମାନେ ତାର ଟିକେ ଏମିତି ଧୀରେ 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 କରି ଉଠିବ। ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି ଆଜି। ଆକ୍ଚୁଆଲି ରାତିରେ କେବେ ମାନେ ଭାତ ଖିଆ ହୁଏନି, ତ ସବୁବେଳେ ତ ରୁଟି ଖିଆ ହୁଏ। ଆଜି ଆକ୍ଚୁଆଲି ଭାବିଲି ଉଷୁନା ଭାତକୁ ଚିକେନ କଷା ବନେଇ ଖାଇବି ରାତିରେ, ଆଜି ଇଚ୍ଛା ହେଇଛି। ତ ଏବେ ଚିକେନ ମଗେଇଛି, ଚିକେନ ଆସିଗଲେ ହିଁ ବନେଇବି। ରୁଟି ତ ସବୁବେଳେ ରାତିରେ ଖିଆ ହୁଏ, ତାହେଲେ ଭାତ ଖାଇଦେବା। ଦେଖିବା, ଇଚ୍ଛା ହେଲା, ଏମିତି ମନ ହେଲା ଖାଇବା ପାଇଁ ଉଷୁନା ଭାତକୁ ଚିକେନ କଷା। ତ ସେ ଏବେ ଯାଉଛି, ଏବେ ବନେଇବି। ପୁଅ ତ ଉଠିଥିଲା, ପୁଣି କ'ଣ ଶୋଇପଡ଼ିଲାଣି। ଟିକେ ଛୋଟ ଛୁଆ, ଟିକେ ଉଠିବ ଟିକେ ଶୋଇବ। ତ ଯେତେବେଳେ ଉଠିବ ମାନେ ସେ ଟିକେ ଧରା ହବ, ନହେଲେ କୋଳକୁ ନ ଆସିଲେ ଶୋଇବନି ପୁଣି। ତ ଚାଲନ୍ତୁ ଦେଖନ୍ତୁ ଏବେ ମୁଁ କ'ଣ କରୁଛି। ସୋରିଷ ତେଲରେ ଆଜି ହବ ଚିକେନ କଷା। ଉଷୁନା ଭାତ ରେଡି, ଚିକେନ କଷା ବାକି। ଲାଇଟ୍ ଟିକେ କମ୍ ହେଉଛି, ରାତି ଟାଇମ୍ ନା। ଆକ୍ଚୁଆଲି ରୋଷେଇ ଘରେ ଦୁଇଟା ବଲ୍ ଥିଲା, ଗୋଟେ ଖରାପ ହେଇଯାଇଛି, ତ ମୁଁ ଏକା ସାଙ୍ଗେ ପକେଇଦେଲି ତେଜପତା, ପିଆଜ, ଡ୍ରମଷ୍ଟିକ୍। ଆକ୍ଚୁଆଲି ଏଇଟା ଆଗେ ପକେଇବା କଥା, ବଟ୍ ଯେହେତୁ ଟିକେ ଧୋଇ ଦେଇଥିଲି, ସେଥିଲାଗି ଖାଲି ତେଲରେ ପକେଇଲେ ଫୁଟିବ, ସେଥିଲାଗି ଏକା ସାଙ୍ଗେ ପିଆଜ ପକେଇଦେଲି। ପିଆଜଟା ଟିକେ ଭଲସେ ଫ୍ରାଏ କରିନେବା। ବେଳେବେଳେ ଏମିତି ଅଜିବ ଟାଇମ୍ରେ, ମାନେ ଟାଇମିଂ ଠିକ୍ ନଥିବ, ଇଚ୍ଛା ହୁଏ ଖାଇବା ପାଇଁକି କିଛି ବି, ମାନେ ଯେଉଁଟା କି ମାନେ ଖାଇବା କଥା ନୁହେଁ। ମାନେ ଏବେ ଆସି ବାଜିଲାଣି ରାତି 9ଟା, ତ ରାତି 9ଟା ମାନେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ଆଉ ରୁଟି କରିବାକୁ ଇଚ୍ଛା ହେଲାନି। ସେଥିଲାଗି ଉଷୁନା ଭାତ ରେଡ଼ି, ଚିକେନ୍ କଷା ବାକି। ଏଠି ଚିକେନକୁ ଭଲ ଭାବେ ଧୋଇ ନେଇ ମସଲା ପେଷ୍ଟ ବନେଇ ଦେଇଛି, ଆଉ ଏଠି ପିଆଜ ଫ୍ରାଏ ଚାଲିଛି। ଏଠି ପିଆଜ ଫ୍ରାଏ ହେଇଗଲା, ଏବେ ମସଲା ଫ୍ରାଏ ହେବ। ଏଠି ଭାତ ଫୁଟିଲାଣି, ଆଉ ଏଠି ମସଲା କଷା ଚାଲିଛି। ମସଲା ଅଧା ଫ୍ରାଏ ହେଇଗଲାଣି, ତ ଏଥିରେ ଚିକେନ ପକେଇକି କଷିବି। ମୁଁ ଚିକେନ ଖାଲି ଧୋଇ ଦେଇଥିଲି, ଆ ଦେହରେ ଆଉ ହଳଦୀ ଲୁଣ ଗୋଳେଇକି କିଛି ପକେଇକି ମ୍ୟାରିନେଟ୍ କରିନଥିଲି। ଲଙ୍କା ଦୁଇଟା ପକେଇ ନେଇଛି। ଏଥିରେ ଚିକେନ କଷା ହେଇଗଲାଣି, ସ୍ଲାଇଟ୍ ଟିକେ ପାଣି ଦେଇଦେବି ଏଥିରେ। ଏମିତି ରୁଟିରେ ଖାଇଲେ ମସ୍ତ। ପାଣି ଦେଇଦେଲି, ଏବେ ଫୁଟିବ, 5ରୁ 10 ମିନିଟ୍ ଖଣ୍ଡେ ଫୁଟେଇଦେବି, ତେବେ ଚିକେନ ରେଡ଼ି। ଏବେ ଆସି ବାଜିଲାଣି 10:30, ଆଉ ମୋ ଟୁଇଁ ଶୋଇକି ଉଠିଲାଣି। ଧନ ଗେଲୁ, ଉଠିଗଲ ଆଉ ଟିକେ। ଏବେ ତ ରାତି 11ଟା ହବ ମାନେ ତାର ଷ୍ଟାର୍ଟ ହବ ଆଉ ତାର ଦିନ। ଚିକେନ ରେଡି। ହଁ, ପୁରା ଟେଷ୍ଟି ତ ଦେଖାଯାଉଛି।
ଟିକେ ସ୍ଲାଇଟ୍ ଝୋଳ ରଖିଛି, କାରଣ ଭାତରେ ଖାଇବି ନା। ଆଉ ଏଠି ଭାତ ରେଡ୍ଡୀ। ଟେଷ୍ଟ କେମିତି ହେଇଛି?
ଏତେ ଭଲ ହେଇନି।
ଭଲ ହେଇନି?
କାହିଁକିନା
ଦେଖା ତ ଯାଉଛି ଭଲ। ଭଲ ହେଇନି କାହିଁ କହୁଛ?
ଏଇଥିପାଇଁ ତମେ ଟମାଟୋ ପକେଇଛ ନା, ତମେ ଟମାଟୋ ପକେଇବାର ତାର ଇଏଟା ଜାଣିପାରିଲନି, କେମିତି ପକେଇ କରନ୍ତି।
ମୁଁ ଟମାଟୋ କେବେ ପକାଏନି ନା, ଫାର୍ଷ୍ଟ ଟାଇମ୍ ପକେଇଛି। ମୁଁ ଏବେ ଖାଇବା ପାଇଁ ନେଇ ଆସିଲି ଚିକେନ ଭାତ। ମୋତେ ତ ଟେଷ୍ଟି ଲାଗୁଛି, ତାଙ୍କୁ ଟେଷ୍ଟି ଲାଗିଲାନି। ଆକ୍ଚୁଆଲି ସେଠି ହୋଟେଲ ଭଳିଆ ଲାଗୁଛି। ଟେଷ୍ଟ ଲାଗୁଛି, ବାକି ଏତେ ନୁହଁ। ମୁଁ କେବେ ଟମାଟୋ ପକାଇନି, ଆଜି ଟିକେ ଟମାଟୋ ପକେଇ ଦେଇଥିଲି। ଲଙ୍କାଟା ଯୋଉ ପଡ଼େ ତରକାରୀ, କଞ୍ଚା ଲଙ୍କାଟା ବଢ଼ିଆ ଲାଗେ। ମୁଁ ଖାଇବିନି ଏତେ ରାଗ।